ମୁଁ ସଂଗ୍ରାମ ବଡ଼ୁ, ଏକଉରା ଗ୍ରାମ ପଞ୍ଚାୟତ ସମାଜସେବୀ। ଆଜ୍ଞା, ଆମ ପଞ୍ଚାୟତଟି ଓଡ଼ିଶାର ବୋଧେ ମାଲକାନଗିରିର ଅବସ୍ଥା ଯାହା ଥିଲା 20-30 ବର୍ଷ ପୂର୍ବେ, ଆମ ପଞ୍ଚାୟତଟି ସେଇ ଅବସ୍ଥାରେ ଏକଉରା ପଞ୍ଚାୟତଟି ଥିଲା। କିନ୍ତୁ 2000 ଠାରୁ ନବୀନ ପଟ୍ଟନାୟକ ସରକାରରେ ଆମେ ଆସ୍ତେ ଆସ୍ତେ ଆଜ୍ଞା ପ୍ୟାଣ୍ଟ ସାର୍ଟ ପିନ୍ଧଉ, ନହେଲେ 4 ମାସ ପ୍ୟାଣ୍ଟ ସାର୍ଟ ପିନ୍ଧଉ, 8 ମାସ ପିନ୍ଧଉନୁ। କିନ୍ତୁ ବର୍ତ୍ତମାନ ଏକଉରା ପଞ୍ଚାୟତ ବୋଧେ କଟକ ଜିଲ୍ଲାର ମୁଖ୍ୟ ରାସ୍ତା କହିଲେ ତିନୋଟି ଜିଲ୍ଲାର ମୁଖ୍ୟ ରାସ୍ତା ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ସାଲେପୁର। କେବଳ ଆପଣ ଯେଉଁ ଜାଗାରେ ଛିଡ଼ା ହେଇନ୍ତି କାଳଖ ବ୍ରିଜଟି, ଇଏ ତାର ଜ୍ୱଳନ୍ତ ଉଦାହରଣ। ଆଜ୍ଞା, ଆଜି ଆମେ ନିଆଳି ଗଲା ବେଳକୁ ଆମେ 28 କିଲୋମିଟର, 32 କିଲୋମିଟର ବୁଲିକି ଯାଉଥିଲୁ। ଏବେ 14 କିଲୋମିଟର, 12 କିଲୋମିଟର ଆମେ ପହଞ୍ଚି ଯାଉଛୁ। ଏ କାଳଖ ବ୍ରିଜ ଏଇ ମାନ୍ୟବର ବିଧାୟକ ଯିଏକି ଯେତେବେଳେ ତୃତୀୟ ଥର ପ୍ରାର୍ଥୀ ହେବାକୁ ଗଲେ, ତାଙ୍କର କଥା ଯାହା କାମ ସେଇଆ। କହିଲେ, କାଳଖରେ ଗୋଟେ ବ୍ରିଜ ହେଇଗଲେ ମୋତେ ସବୁ ଭୋଟ ଦିଅନ୍ତୁ। ଆମେ କହିଲୁ, ସାଙ୍ଗେ ସାଙ୍ଗେ ବ୍ରିଜ କରନ୍ତୁ, ଭୋଟ ମନକୁ ହେଇଯିବ। ସେଇଆ ହିଁ ହେଲା। ଆଉ ଆମର ଶିକ୍ଷା 5Tରେ ଆଜ୍ଞା, ଭୁବନେଶ୍ୱର କଟକ ଠାରୁ ଆହୁରି 5T ରୂପାନ୍ତରୀକରଣ ଆମ ପଞ୍ଚାୟତରେ ହେଇଛି। ଗୋଟେ ପ୍ରାଇମେରୀ ସ୍କୁଲକୁ ଆପଣ ଯଦି ଦେଖିବେ, କହିବେ ସେଣ୍ଟ୍ରାଲ ସ୍କୁଲରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି। ସେମିତି ୱାଟର ସପ୍ଲାଏ, ଆମର ଗୋଟିଏ 3600ରୁ 4200 ପପୁଲେସନ୍, ଆମର ଚାରୋଟି ୱାଟର ସପ୍ଲାଏ, ଘରେ ଘରେ ପାଣି। ଏ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ, ତାଙ୍କର ବୋଧେ ବର୍ତ୍ତମାନ ପୂର୍ବାମୁହାଁ ଆଖି, ସୂର୍ଯ୍ୟ ଉଦୟ ଯୁଆଡ଼େ, କାଳଖ, ଏକବରୁଆ, ନାଟି, ପଳସା ଏଇପଟେ ବର୍ତ୍ତମାନ ଆମର କାମ ହେଉଛି। ଇଏ 9ରୁ ଆଉ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଯାହା କାମ ହୋଇଛି, ଏଇଆକୁ ଯଦି ଲୋକମାନେ ଦେଖନ୍ତେ ଆସିକିରି ଏଇ ପଞ୍ଚାୟତ ଟିକି, ଲୋକ ଆଉ କିଛି କୁହନ୍ତେ ନାହିଁ। ମନକୁ ସୋମଟ ଭୋଟ ହବ। କାରଣ ଲୋକଙ୍କର ସେବା ଯିଏ କରୁଛି, ସେବା ତାକୁ ଲୋକ ଦେବେ ଯୋଗେଇ। ଆଉ ଏଥିରେ ଆମେ କହିବୁ, ଲୋକଙ୍କୁ କହିବାକୁ ଆଉ ପଡୁନାହିଁ। ଏଭଳି ପରିସ୍ଥିତି ଆମ ପଞ୍ଚାୟତଟି ବର୍ତ୍ତମାନ ଅଛି। ଏ ଚାରୋଟି ଜିଲ୍ଲାର ଲୋକ ରାତି ପାହିଲେ ଆମ ଘର ଦେଇକି ଯାଉଛନ୍ତି, ଆମେ ତାଙ୍କ ଜିଲ୍ଲାମାନଙ୍କ ଦେଇ ବୁଲିକିରି ଯାଉଥିଲୁ। କଟକରେ ପହଞ୍ଚିଲା ବେଳକୁ ଆମକୁ ହୁଏ 2ଟା। ବର୍ତ୍ତମାନ କଟକରେ ଆମକୁ ମ୍ୟାକ୍ସିମମ୍ 40-45 ମିନିଟ୍ ଭିତରେ ଆମେ ପହଞ୍ଚୁଛୁ। ଭୁବନେଶ୍ୱରରେ ପହଞ୍ଚୁଛୁ 40-45 ମିନିଟରେ। ତେଣୁକରି ନବୀନ ପଟ୍ଟନାୟକ ସରକାର ଷଷ୍ଠ ଥର ନିଶ୍ଚିନ୍ତ, ଏଥିରେ କିଛି ଦ୍ୱିମତ ନାହିଁ। ଏ ଯୋଉ ଯେତେ ବିରୋଧୀ ଗପୁଛନ୍ତି, ଦେଖୁନାହାନ୍ତି, 120+ ଏଥରିକ ନବୀନ ପଟ୍ଟନାୟକ ଟିକେଟ ଦେଇକି ଦେଲେଣି। ସବୁ ଯାକ ତାଙ୍କର ସର୍ଭେ ଏଭଳି ଭାବରେ ସେ କରୁଛନ୍ତି, ସାଧାରଣ ଲୋକର କଥା ଯାହା, ତାଙ୍କର ସେକ୍ରେଟାରିଏଟରେ କାମ ହେଉଛି ସେଇଆ। ତେଣୁକରି ଲୋକଙ୍କୁ ଭୁଆଁ ବୁଲେଇବେ, ବହୁ ଯାତ୍ରା ପାର୍ଟି ଦୌଡ଼ିକି ଏମିତି ଆସିବେ। ଇଏ ବର୍ତ୍ତମାନ ଆଜ୍ଞା ଯୋଉ ମାର୍ଚ୍ଚ, ଏପ୍ରିଲ, ମେ, ଇଏ 3 ମାସ ଯାତ୍ରା ପାର୍ଟି ମାନଙ୍କୁ ଯୋଉ ଧୁଡ଼ିକି ଫୁଡ଼ିକି ବାଲାକୁ ଜମା ଆଜ୍ଞା ସମୟ ନାହିଁ। ତାଙ୍କର 2000 କିଏ ପଚାରୁନାହାନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ 20,000 ଦେଇକିରି ଆମେ ଆଣୁଛୁ ଯାତ୍ରା କରିବାକୁ, ଧୁଡ଼ିକି କରିବାକୁ। ଇଏ ସିଜିନଟା ସେଇଆ। ଦେଖୁନାହାନ୍ତି, ଏଠି 2 ମାସ 15 ଦିନ ପୂର୍ବରୁ କେତେ ପାର୍ଟିର ଆଉଦେଲେ, ଆଉ କିଏ ଆଜ୍ଞା ଜଣେ ଅଛନ୍ତି କହିଲେ? ଲୋକଙ୍କର ସେବାରେ ଯୋଉ ସରକାର ଅଛି 25 ବର୍ଷ କ'ଣ, ଇଏ ଆହୁରି ନବୀନ ପଟ୍ଟନାୟକ ଜୀବଦଶା ଥବା ପର୍ଯ୍ୟନ୍ତ ଓଡ଼ିଶାରେ ଦ୍ୱିତୀୟ ଦଳ ଉଧେଇବ ନାହିଁ କି ତାଙ୍କର ସତ୍ତା ରହିବ ନାହିଁ।
ଆଲୋଚନା ହେଉଛି କି ଗୋଟେ ନେତା ହେଉଛନ୍ତି ପ୍ରମୋଦ ମଲ୍ଲିକ, ଆଉ ଆପଣଙ୍କର କ'ଣ ମତାମତ ରହିବ?
ଏ ଭାଇ, ପ୍ରମୋଦ ମଲ୍ଲିକ ଗୋଟେ ଏଭଳି ଲୋକ, ଆମର ବରଂ ନିଆଳି ଯିଆ ମାସକୁ ଯଦି 10-12 ଥର ହଉଥିବ, ସେ ଦିନକୁ ପ୍ରତି ମୁମେଣ୍ଟରେ ଆମ ପଞ୍ଚାୟତ ଗୋଟେ ଆସି ଶେଷ ଏରିଆରେ ଜଗତସିଂହପୁର ଆଜ୍ଞା, ଆମ ଡାହାଣ କର 200 ମିଟର ପରେ ଜଗତସିଂହପୁର, ଏଇ ରାସ୍ତା ଦେଇ ବିଧାୟକ ଏଇ ମାସରେ ବୋଧେ 12 ଥର ଗଲେଣି। ସିଠାଳ ବଜାରରୁ ଆଜ୍ଞା ଆଉ ଆମ ଆଳିପିଙ୍ଗଳ ପ୍ଲସ୍ ଏଇ ଯୋଉ କାଳଖ ବ୍ରିଜ ଯୋଉ ମୋ ପଞ୍ଚାୟତ, ଆମେ ମାନ୍ୟବର ବିଧାୟକକୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେମିତି ପରିସ୍ଥିତିରେ ଡାକିଲେ ସିଏ ଆସି ଆମ ପାଖରେ। ଆମେ ଦ୍ୱିତୀୟ ଲୋକ ମୁହଁ କାହିଁ ଚାହିଁବୁ?
ମୁରବୀ ହିସାବରେ ସେ କେମିତି?
ସିଏ ସେବା କରିବା ଲୋକ, ସେବା କ'ଣ ସିଏ ଜାଣିଛନ୍ତି। ପ୍ରମୋଦ ମଲ୍ଲିକ, ଡକ୍ଟର ପ୍ରମୋଦ ମଲ୍ଲିକ ଆମ ଏ ବିଧାୟକ, ଏସ୍ସିବିରେ ଡକ୍ଟର, ଓଡ଼ିଶାରେ ସେ ଯାହା ଲୋକଙ୍କ ସେବା କରୁଥିଲେ, ଜନସାଧାରଣଙ୍କର, ଗରିବ ଖଟିକିଆ ମେହନତି ମଣିଷର, ସେ ଲୋକଟି ଆଜ୍ଞା, ସେ ଲୋକର କଥା କହିହେବ ନାହିଁ, କାହିଁକି ନା କହିଲେ ଆମକୁ କମ୍ ହବ। କିନ୍ତୁ ଇଏ ଭିକ୍ଷାଟା ଯୋଉ ଭୋଟ ଭିକ୍ଷା, ପ୍ରମୋଦ ମଲ୍ଲିକ ମହୋଦୟ ଯିଏ ଚତୁର୍ଥ ଥର ବିଧାୟକ ହେବାକୁ ନିଆଳିରେ ଯାଉଛନ୍ତି ବୋଇଲେ ନୋମିନେସନ ସକାଶେ ଯାଉଛନ୍ତି, ନହେଲେ ଭଗବାନ ନିଶ୍ଚିତ ସେ ଲୋକକୁ ଆଶୀର୍ବାଦ ହେବେ, ଭୋଟ ଦେବେ ଜନସାଧାରଣ, ଜନତା ଜନାର୍ଦ୍ଦନ। କିନ୍ତୁ ଜନାର୍ଦ୍ଦନ ବୁଝିଗଲେଣି। ଆମ ଏମଏଲଏଟି ଆଜ୍ଞା 24 ଘଣ୍ଟିଆ ବୁଲୁଛନ୍ତି। ଭୋଟ ଭିକ୍ଷା କରିବା କଥା, ସିଏ ଡାଇରେକ୍ଟ ପାର୍ଟି, ସିଏ ବେଶୀ ଭାଷଣ ଫାଷଣ ଦିଅନ୍ତି ନାହିଁ। କହିଦେବେ ଦୁଇ ଚାରି ପଦ ଟକ ଟକ, କାମ ହେଇଯିବ ଫଟାଫଟ। ଆମର ହୃଦୟଙ୍ଗମ ଅଛି, ବିଶ୍ୱାସ ଅଛି, ସେ ଏଥିରେ ଚତୁର୍ଥ ଥର ମିନିମମ୍ 30+ ଭୋଟରେ ଆଜିକା ଡେଟ୍ରେ ଜିତିକିରି ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ। ଖାଲି ଆଜ୍ଞା ଗୋଟେ କାଗଜ କି ଥରକୁ 2 ଥର ଯଦି ଗୋଟେ କାମ ପାଇଁ ତାଙ୍କୁ କହିଲେ, ସେ ଓଲଟା ଟେଲିଫୋନ କରି ପଚାରିବେ, ତୁ କ'ଣ କହୁଥିଲୁ କିରେ ମିଟୁଆ?
ମୁଁ କହିଲି, ସେ ଆଜ୍ଞା ଏଇ ଗୋଟାକ କହୁଥିଲେ, ଆମର ଗୋଟେ କାଳକୁରୁ ପଳସାକୁ ଗୋଟେ ବାଇପାସ୍ ରୋଡ଼ ଅଛି ଆମର, ସେଇ ଗୋଟାକ ହେବା ଦରକାର ନା, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ନଭେମ୍ବରରୁ ଡିସେମ୍ବର 2024 ନୂଆ ବର୍ଷରେ ସେ ନୂଆ ରୋଡ଼ରେ ତମେ ଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମର ଆଉ କିଛି ଆଜ୍ଞା ଆମ ପଞ୍ଚାୟତରେ ଜନସାଧାରଣ ପାଇଁ ଆପାତତଃ ଅଛି କିଛି, କିନ୍ତୁ ସେ କେଉଁ କାମକୁ ଲାଗିବ ନା, ସବୁ ସେ କରିଦେଇଛନ୍ତି।
ସେ ଇଲେକ୍ସନ ଉପରେ ବିଶ୍ୱାସ କରନ୍ତି ନାହିଁ?
ନା, ସେ ଡାଇରେକ୍ଟ ପାର୍ଟି। ଇଲେକ୍ସନ କ'ଣ? ମୁଁ ଲୋକଙ୍କ ଉପରେ କାମ କରିଛି, ଲୋକ ମୋତେ ଭୋଟ ଦେବେ। ବିରୋଧୀ ଆସିବେ, ବିରୋଧୀ ଆସିଲେ ଲୋକ ତ ଶୁଣିବା ଅବସ୍ଥାରେ ନାହାନ୍ତି, ଆମେ କ'ଣ କହିବୁ?
କୋଉଠି ରହିଯାଇଛି କି କମି? କୋଉଠି ଏମିତି କୋଉ ଗାଁ, କୋଉ ପଡ଼ା କିମ୍ବା କୋଉ ବ୍ଲକ ସ୍ତରୀୟ କାମ କିଛି ରହିଯାଇଛି କି?
ନାଇଁ, ନିଆଳି ନିର୍ବାଚନ ମଣ୍ଡଳୀଟି ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି ପରିସ୍ଥିତିରେ, ତାହା ଆଉ ଆଜ୍ଞା କହିବାକୁ ପଡ଼ିବ ନାହିଁ, ଲୋକ ଦେଖୁଛନ୍ତି ଆଖିରେ। ଆମେ କହିବୁ, ଜଣକୁ ନେଇ ଟେକିକିରି ଗଛରେ ଥୋଇବୁ, ପୁଣି ସେ ମନକୁ ପଡ଼ିଯିବ, ସେ କଥା ନାହିଁ। ନବୀନ ପଟ୍ଟନାୟକ ଆଉ ଆମ ପ୍ରମୋଦ ମଲ୍ଲିକ ମହୋଦୟ ସେ ଯାହା କରିବା କଥା କରିସାରିଲେଣି। ଏଇ 3 ମାସ ଭିତରେ ଯେତିକି ଟେଣ୍ଡର ହେଇଛି, ସେ କାମ ଚାଲିଲାଣି ଆଜ୍ଞା। ଆଉ 2 ମାସ ପରେ ବର୍ଷା ଦିନେ ଲୋକ ମନକୁ ପ୍ରମୋଦ ମଲ୍ଲିକ ଖୋଜିବେ, ପୁଣି କହିବେ ଭୋଟ ହନ୍ତା କି 25 ଫାଷ୍ଟରେ ଆମେ ପୁଣି ପ୍ରମୋଦ ମଲ୍ଲିକ ଆଉ ଆମ ନବୀନ ପଟ୍ଟନାୟକ ଭୋଟ ଦିଅନ୍ତୁ। କିଛି ମୋ ପଞ୍ଚାୟତରେ କ'ଣ, ଇଏ ଆଖପାଖ ଇଏ ଦୀପାଞ୍ଚଳ, ଆଉ ଗୋଟେ ଦୀପାଞ୍ଚଳ ହିଁ ଅଛି, ଇଏ ରାଜଧାନୀ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ଆମେ ସବୁ ଅଛୁ। ଖଣ୍ଡେ ବସ୍ ଆସୁନଥିଲା, 15 ଖଣ୍ଡ ବସ୍ ଆଉଛି, ଯୋଉଠିକି ମଣିଷ ଆସନ୍ତିନି। ଆପଣ ଯୋଉଠି ଠିଆ ହେଇନ୍ତି ଏଠିକି କାଳକ ମୋ ମାମୁଁ ଘର ଗାଁ, ଏମାନେ କେହି ଏଠିକି ଆସିବାକୁ ବି ଭୟ କରନ୍ତି, ସେଇ ଗାଁରୁ ଏଠିକି ବାହାରି ପାରନ୍ତିନି। ସେ ଜନସାଧାରଣ କହିବେ, ପଞ୍ଚାୟତବାସୀ କହିବେ, ଜନତା ଜନାର୍ଦ୍ଦନ କହିବେ, ନିଆଳିବାସୀ 100% ସିଓର ପ୍ରମୋଦ ମଲ୍ଲିକ ଆଜିକା ଡେଟ୍ରେ ଅଲରେଡ଼ି ଜିତି ସାରିଲେଣି।
କିଏ କମ୍ପିଟେଟିଭ ଅଛି?
ସେ କମ୍ପିଟିଟିଭ ତ ରହିବେ ଆଜ୍ଞା, ଗୋଟାଏ ଦୁଇଟା ଦଳ ନିଶ୍ଚିନ୍ତ ଅଛନ୍ତି। ଇଏ 64 ପ୍ରକାର ଭାରତ ବର୍ଷରେ ଦଳ, ସେଥିରେ କିଛି ମତଲବ ନାହିଁ। ଦଳ ତିନୋଟି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଏକ ନମ୍ବର, ଇଣ୍ଡିଆରେ ନବୀନ ପଟ୍ଟନାୟକ, ନିଆଳିରେ ପ୍ରମୋଦ ମଲ୍ଲିକ ଚତୁର୍ଥର ବିଧାୟକ, dead sure.
NK Media. NK Media. Like, share and subscribe.